ରାଜ୍ୟରେ ବିଜୁଳି ଶୁଳ୍କ ବୃଦ୍ଧିକୁ ବିରୋଧ କରି ବାସୁଦେବପୁର କଂଗ୍ରେସ ଦଳ ପକ୍ଷରୁ ସ୍ଥାନୀୟ ନେସ୍କୋ ଏସ୍ଡିଓ ଅଫିସ ସାମ୍ନାରେ ଧାରଣା ଦିଆଯାଇଛି। ବାସୁଦେବପୁର କଂଗ୍ରେସ ଦଳ ପକ୍ଷରୁ ନିର୍ବାଚନ ମଣ୍ଡଳ ନେତା ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ବ୍ଲକ କଂଗ୍ରେସର ସଭାପତି ରମେଶ ଚନ୍ଦ୍ର ବଳ, ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ଯୁବ କଂଗ୍ରେସର ସଭାପତି ରାକେଶ ମହାନ୍ତି, ସୁବ୍ରତ ବେଉରାଙ୍କ ସମେତ ଦଳୀୟ ସମର୍ଥକମାନେ ଏହି ଧାରଣା ଦେଇଥିଲେ। ରାଜ୍ୟରେ ବିଜୁଳି ଦେୟ ବୃଦ୍ଧି ପାଇଛି। ସେହିଭଳି ଓଡ଼ିଶା ବିଜୁଳି ଉତ୍ପାଦନରେ ଏକ ବଳକା ରାଜ୍ୟ ହୋଇଥିଲେ ମଧ୍ୟ ବିଜୁଳି ଯୋଗାଣ ଆଳରେ ଲୋକଙ୍କୁ ଆବଣ୍ଟନକାରୀ ସଂସ୍ଥା ଲୁଟୁଛନ୍ତି ବୋଲି ଅଭିଯୋଗ କରାଯାଇଛି। ସେହିଭଳି ଦିଲ୍ଲୀରେ ଉପଭୋକ୍ତାମାନେ କମ୍ ଟଙ୍କାରେ ବିଜୁଳି ପାଉଥିବା ବେଳେ ଓଡ଼ିଶାରେ ବିଜୁଳି ଉତ୍ପାଦନ ହେଉଥିବା ବେଳେ ଅଧିକ ଟଙ୍କାରେ ଉପଭୋକ୍ତାକୁ ବିକ୍ରି ହେଉଥିବା ଅଭିଯୋଗ କରି ଏହି ଧାରଣା ଦିଆଯାଇଛି। ଯଦି ସରକାର ଏହାପରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବ୍ଲକ ସଭାପତି ଶ୍ରୀ ବଳ ପ୍ରକାଶ କରିଛନ୍ତି। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଦ୍ୟୁତ ବିଭାଗ ଏସ୍ଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ବିଜୁଳି କାଟ ଏବଂ ପୁଣି ବିଜୁଳିର ଯେଉଁ ଟାଟାକୁ ଦେଇଦେଲେ, ବିଜୁଳିର ବୃଦ୍ଧି, ତାର ୟୁନିଟ୍ ପିଛା 30 ପଇସା ବୃଦ୍ଧି କଲେ, ସେହି ପ୍ରତିବାଦରେ ଆଜି ଆମ କଂଗ୍ରେସ ଦଳ ତରଫରୁ ଏଠି ଗଣଧାରଣାର ଆହ୍ୱାନ ଦିଆହେଇଛି।
ଆଗାମୀ ଦିନରେ ଯଦି ଏହା ପୂରଣ ନ ହୁଏ, କ'ଣ କାର୍ଯ୍ୟପନ୍ଥା ରହିବ?
ଆଗାମୀ ଦିନରେ ଏହା ପୂରଣ ନହେଲେ କୋଭିଡ ନିୟମକୁ ନ ମାନି ମଧ୍ୟ ହଜାର ହଜାର ସଂଖ୍ୟାରେ ଆମେ ଆସି ନେସ୍କୋ ଅଫିସ ଆଗରେ ଧାରଣା ଦବୁ ଏବଂ ଭଙ୍ଗାରୁଜା କରିବା ପାଇଁ ବି ପଛେଇବୁନି।
ଅହେତୁକ ଭାବେ ସରକାର ବୃଦ୍ଧି କରିଛନ୍ତି, ତାକୁ ହ୍ରାସ କରିବା ପାଇଁ ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ତରଫରୁ ସାରା ଓଡ଼ିଶାରେ ଏସ୍ଡିଓଙ୍କ କାର୍ଯ୍ୟାଳୟରେ ଧାରଣା ଦିଆଯାଇଛି। ଆଜି ବାସୁଦେବପୁର ମଧ୍ୟ ସେ କାର୍ଯ୍ୟକ୍ରମରେ ସାମିଲ ହେଇଛି ଏବଂ ବିଦ୍ୟୁତ ଦର ହ୍ରାସ କରିବା ପାଇଁ ଦାବି ଦେଇ ଆମେ ଆଜି ଏଠି ଧାରଣା ଦେଇଥିଲୁ ଏବଂ ଆମ ଦାବିପତ୍ର ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏସ୍ଡିଓଙ୍କ ମାଧ୍ୟମରେ ଦେଲୁ। ଖୁବ୍ ଶୀଘ୍ର ଯଦି ଏହାର ପ୍ରତିକାର ସରକାର ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଜୋରଦାର ହେବ।
ଏଟା ମାନେ ପ୍ରଦେଶ କଂଗ୍ରେସ ତରଫରୁ ଏ ଯେଉଁ ବିଦ୍ୟୁତ ଅହେତୁକର ବିଦ୍ୟୁତ ଦର ମାନେ ପ୍ରତ୍ୟାହାର କରିବା ପାଇଁ ସରକାରଙ୍କୁ ତା ପ୍ରତିବାଦ କରିବା ପାଇଁ ଆମେ ବାସୁଦେବପୁର ଏସ୍ଡିଓ ଅଫିସଙ୍କ ସାମ୍ନାରେ ପ୍ରତିବାଦ ସଭା କରାହେଉଛି।
ଏହା କେତେବେଳୁ ଆରମ୍ଭ ହୋଇ କେତେବେଳେ ଶେଷ?
ଏ ସଭା ଆମେ ଡାକରା ଦେଇଥିଲୁ ଦିନ 9ଟାରୁ ମାନେ 11 ଦିନ 1 ଯାଏ, କାହିଁକିନା ଖରା ହେଉଛି ତ ବେଶୀ ସମୟ ଆଉ ପ୍ରତିବାଦ କରିହେବନି। ବହୁତ ଦୂର ଦୂରରୁ ଆମର ବୟସ୍କ ଲୋକ, ମହିଳାମାନେ ଆସିଛନ୍ତି, ତେଣୁ ତାଙ୍କ ପାଇଁ ଆମେ 1 ଯାଏ ପ୍ରତିବାଦ କରୁଛୁ।
ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତାହେଲେ କ'ଣ କାର୍ଯ୍ୟପନ୍ଥା ରହିବ?
କଂଗ୍ରେସ ତ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଲଢ଼ି ଚାଲିଛି। ସେ ତ ଦାବି କରିବ, ଲୋକଙ୍କୁ ଚେତେଇବା ଦରକାର। ଆଜି ଯଦି ଲୋକମାନେ ଯିଏ ବି ରାଜରାସ୍ତାରେ ଯାଉଥିବେ, ସେ ଦେଖୁଥିବେ କଂଗ୍ରେସ ଦଳ କାହିଁକି ନେସ୍କୋ ଅଫିସ ଆଗରେ ବସିଛି। ଏଥିରେ ନେସ୍କୋ କଂଗ୍ରେସର କିଛି ନାହିଁ, ଇଏ ଜନସାଧାରଣଙ୍କ ପାଇଁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଚାଲିଥିବା କଥା, ସେ ଚାଲିବ। ଯଦି ଏ ଜିନିଷକୁ ସେ ମାନିବେନି ସରକାର, ଆଗାମୀ ଦିନରେ ପୁଣି ଆହୁରି ଆନ୍ଦୋଳନ ପ୍ରତ୍ୟାହାର କରାହେବ। ଆମେ ପୁଣି ଆଉ ନେକ୍ସଟ ପନ୍ଥାଟା ଆମେ ପିସିସି ସହିତ କଥାବାର୍ତ୍ତା କରିକି ଆମେ ଆଗକୁ ନେବୁ।
ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।